ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତରଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମଧ୍ୟରେ ସୁନ୍ଦର ପ୍ରାକୃତିକ ଦୃଶ୍ୟର ଚିତ୍ର ଅଙ୍କନ କର କିମ୍ବା ନଦୀ କୂଳରେ ଦୁଇଟି ବଗ ମାଛ ଧରି ଚାଲୁଥିବାର ଚିତ୍ର ଅଙ୍କନ କର। ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିକି ତା ମଧ୍ୟରେ ପ୍ରାକୃତିକ ଦୃଶ୍ୟ ଅଙ୍କନ କରିବା କିମ୍ବା ନଦୀ କୂଳରେ ଦୁଇଟି ବଗ ମାଛ ଧରି ଯାଉଥିବାର ଚିତ୍ର ଅଙ୍କନ କରିବା। ଏଥିପାଇଁ 25 ମାର୍କ ଦିଆଯିବ। ଚିତ୍ରଗୁଡ଼ିକ କିଭଳି ଭାବରେ କାଟିପାରିବା ତାହା ଆମେ ଦେଖିନେବା। ପ୍ରଥମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମଧ୍ୟରେ କିପରି ପ୍ରାକୃତିକ ଦୃଶ୍ୟ ଅଙ୍କନ କରିବା ଦେଖିନେବା। ଏହିଭଳି ଭାବରେ ଆମେ 4 ସେଣ୍ଟିମିଟର ବୃତ୍ତ କାଟିକି ତା ମଧ୍ୟରେ ଗୋଟେ ପ୍ରାକୃତିକ ଦୃଶ୍ୟର ଚିତ୍ର ଅଙ୍କନ କରିକି ସୁନ୍ଦର ଭାବରେ ତାହାକୁ ରଙ୍ଗ ଦେବା। ତାପରେ ଦୁଇଟି ବଗ ମାଛ ଧରି ଚାଲୁଥିବାର ଏମିତି ଆମେ ଚିତ୍ର ଅଙ୍କନ କରିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, କୃଷକ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟ କରୁଥିବାର ଚିତ୍ର ଅଙ୍କନ କର କିମ୍ବା ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ସ୍ଲୋଗାନକୁ ବୁଝାଇବା ପାଇଁ ଚିତ୍ର ଅଙ୍କନ କର। ଆମେ କୃଷକ ହଳ ଲଙ୍ଗଳ ଧରି ଚାଷ କରୁଥିବାର ଗୋଟେ ଚିତ୍ର ଅଙ୍କନ କରିବା କିମ୍ବା ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ସ୍ଲୋଗାନ ଉପରେ ଆମେ ତାକୁ ବୁଝାଇବା ପାଇଁ ଗୋଟେ ଚିତ୍ର ଅଙ୍କନ କରିନେବା। ଦୁଇଟି ଚିତ୍ର ମଧ୍ୟରୁ ଗୋଟେ ଚିତ୍ର ଅଙ୍କନ କରିବା, ଏଥିପାଇଁ ମଧ୍ୟ 25 ମାର୍କ ଦିଆଯିବ। ଏମିତି ଆମେ କୃଷକ ହଳ ଲଙ୍ଗଳ ଧରିକି ଚାଷ କରୁଥିବାର, କ୍ଷେତର, ଏମିତି ଚଢ଼େଇ, ପାହାଡ଼, ପର୍ବତ ଏମିତି ଆମେ ଚିତ୍ର ଅଙ୍କନ କରିପାରିବା କିମ୍ବା ଦ୍ୱିତୀୟ ଚିତ୍ରଟି ଅଙ୍କନ କରିପାରିବା ସ୍ୱଚ୍ଛ ଭାରତକୁ ବୁଝାଇବା ପାଇଁ। ଏମିତି ଆମେ ବିଭିନ୍ନ ପ୍ରକାରର ଚିତ୍ର ସ୍ଲୋଗାନ ସହିତ ଏମିତି ଅଙ୍କନ କରିକି ରଙ୍ଗ ଦେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.